Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାଙ୍କର ହିଷ୍ଟ୍ରି, ଯାହାର ଟପିକ୍ ରହିଛି ଉତ୍କଳ ସମ୍ମିଳନୀର ଗଠନ। ତ ତା ଉପରେ ମୁଁ ଆଜି କିଛି ବଛା ବଛା ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ ଏବଂ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଶ୍ୟାମପ୍ରସାଦ ମିଶ୍ର, ଶ୍ୟାମ ସୁନ୍ଦର ରାଜଗୁରୁ ନା ଜୟ ରାଜଗୁରୁ ନା ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର ହେଇଯିବ ଆମର ଶ୍ୟାମସୁନ୍ଦର ରାଜଗୁରୁ। ଓକେ, ତ ରାଇଟ୍ ଆନ୍ସର ହେଇଯିବ ଆମର କୋଉଟା? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଶ୍ୟାମସୁନ୍ଦର ରାଜଗୁରୁ। ଦେନ୍ ନେକ୍ସଟ ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ? ଏଇ ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଓକେ, କେଉଁ ରାଜ୍ୟର ଆମର ରାଜା ଥିଲେ? ତ ଅପସନ୍ ଅଛି ଆଠଗଡ଼, ମୟୂରଭଞ୍ଜ, ନୀଳଗିରି ନା କେନ୍ଦୁଝର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯିଏକି ମୟୂରଭଞ୍ଜ ରାଜ୍ୟର ରାଜା ଥିଲେ। ଅପସନ୍ ନମ୍ବର ବି ହେଇଯିବ ଆମର correct answer. Then next question ଦେଖିବା। ନେକ୍ସଟ ଅଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ ଗଠିତ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଅପସନ୍ ଅଛି ତାର କନିକା ରାଜା, ମୟୂରଭଞ୍ଜ ରାଜା, ଆଠଗଡ଼ର ରାଜା ନା ନୀଳଗିରିର ରାଜା। ତ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଆମର କନିକାର ରାଜା, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ, ଉତ୍କଳ ସମ୍ମିଳନୀ ଆମର ଯୋଉ ଦଶମ ଅଧିବେଶନ କେବେ ବସିଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1914 ଡିସେମ୍ବର 26, 1913 ଡିସେମ୍ବର 26 ନା 1915 ଜୁନ 13 ନା 1918 ଡିସେମ୍ବର 13। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଆମର 1914 ଡିସେମ୍ବର 26, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ କରେକ୍ଟ ଆନ୍ସର, 1914 ଡିସେମ୍ବର 26 ତାରିଖରେ ବସିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କେବେ କଟକ ଠାରେ ଉତ୍କଳ ସଭା ଗଠିତ ହୋଇଥିଲା? ତ ଅପସନ୍ ଅଛି 1880 ମେ 6 ନା 1881 ଜୁନ 11 ନା 1882 ଅଗଷ୍ଟ 16 ନା 1834 ଜୁଲାଇ 14। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଆମର 1882 August 16, means option number C ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି 1882 ଅଗଷ୍ଟ 16 ତାରିଖ ଦିନ। ଦେନ୍ କେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ସ୍ୱାୟତ୍ତ ଶାସନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା? ତ ଅପସନ୍ ଅଛି ଦେଖନ୍ତୁ, ଉତ୍କଳ ସମ୍ମିଳନୀ, ଦେନ୍ ଅଛି ଗଞ୍ଜାମ ଜାତୀୟ ସଭା ନା ଉତ୍କଳ ସଭା ନା ଗଞ୍ଜାମ ଜାତୀୟ ସମିତି। ସୋ ତାର ରାଇଟ୍ ଆନ୍ସର କରିବା ପୂର୍ବରୁ ପିଲାମାନେ ନିଶ୍ଚିତ ଆପଣମାନେ ବି ଆଟେମ୍ପ୍ଟ କରନ୍ତୁ, ଦେଖନ୍ତୁ ଆପଣ କେତେ ସ୍କୋର କରିପାରୁଛନ୍ତି ଆଉଟ୍ ଅଫ୍ 20। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆର ଉତ୍କଳ ସଭା, ମିନ୍ସ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଉତ୍କଳ ସଭା ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, କାଳୀପଦ ବାନାର୍ଜୀ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଯୋଗ ଦେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, କଲିକତା, ନାଗପୁର, ଲାହୋର ନା ବମ୍ବେ। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଆମର କଲିକତା ଅଧିବେଶନରେ ଯୋଗ ଦେଇଥିଲେ, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର right answer, Calcutta is the right answer. Then next ଅଛି, ହରିହର ମର୍ଦ୍ଦରାଜ କେଉଁ ଅଞ୍ଚଳର ରାଜା ଥିଲେ? ହରିହର ମର୍ଦ୍ଦରାଜ ଆମର କେଉଁ ଅଞ୍ଚଳର ରାଜା ଥିଲେ? ତ ଅପସନ୍ ଅଛି ପୁରୀ, ଖଲିକୋଟ, ପାରଳାଖେମୁଣ୍ଡି ନା ଖୋର୍ଦ୍ଧା। ଯୋଉଟାକି ରାଇଟ୍ ଆନ୍ସର ହେଇଯିବ ଆମର ହରିହର ମର୍ଦ୍ଦରାଜ, ଯିଏକି ଖଲିକୋଟ ଅଞ୍ଚଳର ରାଜା ଥିଲେ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ମସିହାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ରମ୍ଭାଠାରେ ଗଠନ କରାଯାଇଥିଲା? ତ ଅପସନ୍ ଅଛି 1901, 1902, 1903 ନା 1904। ତ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଆମର 1903 ମସିହାରେ। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି 1903 ମସିହାରେ ଆମର ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଯୋଉଟାକି ରମ୍ଭାଠାରେ ଗଠନ କରାଯାଇଥିଲା। ଦେନ୍ ନେକ୍ସଟ ଅଛି, ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନରେ ରଖିବା ପାଇଁ ଉଦ୍ୟମ କରିବା କେଉଁ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା? ତ ଅପସନ୍ ଦେଖିବା। ଅପସନ୍ ଅଛି ଉତ୍କଳ ସଭା, ଦେନ୍ ଅଛି ଗଞ୍ଜାମ ଜାତୀୟ ସଭା, ଦେନ୍ ଅଛି ଉତ୍କଳ ସମ୍ମିଳନୀ ନା ଗଞ୍ଜାମ ଜାତୀୟ ସମିତି। ସୋ ରାଇଟ୍ ଆନ୍ସର ଆମର ହେଇଯିବ ଯୋଉଟାକି ଗଞ୍ଜାମ ଜାତୀୟ ସମିତି, ମିନ୍ସ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ଗଞ୍ଜାମ ଜାତୀୟ ସମିତି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ ଅଛି, କେବେ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା? କ'ଣ କହିଛି ନା କେବେ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ ଯୋଉଟାକି ବ୍ରହ୍ମପୁରଠାରେ ଆମର ଅନୁଷ୍ଠିତ ହୋଇଥିଲା। ତ ଅପସନ୍ ଦେଖିନେବା। ଅପସନ୍ ଅଛି 1902 ଜାନୁଆରୀ, 1903 ଏପ୍ରିଲ ନା 1904 ଜୁନ ନା 1906 ଅକ୍ଟୋବର। ସୋ ରାଇଟ୍ ଆନ୍ସର ହେଇଯିବ ଆମର 1903, ଯୋଉଟାକି ଏପ୍ରିଲରେ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଦେଖନ୍ତୁ, କେଉଁ ମସିହାରେ ଗଞ୍ଜାମ ଜାତୀୟ ସଭା ଆତ୍ମପ୍ରକାଶ କରିଥିଲା? ତ ଅପସନ୍ ଅଛି 1903, 1904, 1906 ନା 1908। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି 1903 ମସିହାରେ। ଦେନ୍ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ କଟକରୁ ନିମନ୍ତ୍ରିତ ହୋଇ ଗଞ୍ଜାମ ଜାତୀୟ ସଭାରେ ଯୋଗ ଦେଇଥିଲେ? ତ ତାର ଅପସନ୍ ଅଛି ଦେଖନ୍ତୁ, ଗୌରୀଶଙ୍କର ରାୟ, ମଧୁସୂଦନ ଦାସ, ଫକୀର ମୋହନ ସେନାପତି ନା ବିଶ୍ୱନାଥ ବେବର୍ତ୍ତା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ମଧୁସୂଦନ ଦାସ, ଯିଏକି କଟକରୁ ନିମନ୍ତ୍ରିତ ହୋଇ ଗଞ୍ଜାମ ଜାତୀୟ ସଭାରେ ଯୋଗ ଦେଇଥିଲେ। ମିନ୍ସ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ଗଞ୍ଜାମ ଜାତୀୟ ସଭାର ସଫଳତା କାହାକୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା? ତ ଅପସନ୍ ଅଛି ମଧୁସୂଦନ ଦାସ, ମଧୁସୂଦନ ରାଓ, ଫକୀର ମୋହନ ସେନାପତି ନା ଗୌରୀଶଙ୍କର ରାଓ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କଣଟା ନା ରାଇଟ୍ ଆନ୍ସର ହେଇଯିବ ଆମର ମଧୁସୂଦନ ଦାସ, ଯୋଉଟାକି ଅପସନ୍ ନମ୍ବର ଏ ଅଛି ଆମର କ'ଣ ମଧୁସୂଦନ ଦାସ ହେଇଯିବ ଆମର right answer. Then next question ଅଛି ଦେଖନ୍ତୁ, ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ କିଏ ମଧୁସୂଦନ ଦାସଙ୍କୁ ଉତ୍ସାହିତ କରିଥିଲେ? ତ ତାର ଅପସନ୍ ଅଛି ଦେଖନ୍ତୁ, ବିଶ୍ୱନାଥ ବେବର୍ତ୍ତା, କିଶୋର ଚନ୍ଦ୍ର ହରିଚନ୍ଦନ, ସୁରପ୍ରତାପ ମହେନ୍ଦ୍ର ବାହାଦୁର ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଉତ୍କଳ ସମ୍ମିଳନୀ କେବେ ଜନ୍ମ ହୋଇଥିଲା? ତ ଅପସନ୍ ଅଛି 1901 ମସିହା, 1902 ମସିହା ନା 1903ରେ ନା 1904ରେ। ଉତ୍କଳ ସମ୍ମିଳନୀ ଏଇଟା ତମ ପିଲାମାନଙ୍କୁ ନିଶ୍ଚିତ ଆସିଥିବ, ତ ସେଇଟା ନିଶ୍ଚିତ ଆପଣ ଭିଡ଼ିଓକୁ ପଜ୍ କରିକି ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ନିଶ୍ଚିତ ଆପଣ ଏହାର ଆନ୍ସରଟିକୁ ପ୍ରଥମେ ଲେଖିବାକୁ ଟ୍ରାଏ କରନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କେତେ ନା 1903 ମସିହାରେ ଉତ୍କଳ ସମ୍ମିଳନୀର ଜନ୍ମ ହୋଇଥିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଆମର କିଏ ଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସୁରପ୍ରତାପ ମହେନ୍ଦ୍ର ବାହାଦୁର, ବିଶ୍ୱନାଥ ବେବର୍ତ୍ତା ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯୋଉ ପ୍ରଥମ ଅଧିବେଶନ ଆମର ହେଇଥିଲା କୋଉଠାରେ? ଅପସନ୍ ଅଛି ଦେଖନ୍ତୁ, କଟକ, ସମ୍ବଲପୁର, ବାଲେଶ୍ୱର ନା ମୟୂରଭଞ୍ଜ। ତ ପ୍ରଥମ ଅଧିବେଶନ ଆମର କଟକ ଠାରେ ବସିଥିଲା, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ, ସେ ତ ଥିଲା ପ୍ରଥମ ଅଧିବେଶନ, ଦେନ୍ ଅଛି ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, କଟକ, ବ୍ରହ୍ମପୁର, ସମ୍ବଲପୁର ନା ଢେଙ୍କାନାଳ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅଷ୍ଟମ ଅଧିବେଶନ ବସିଥିଲା ବ୍ରହ୍ମପୁର ଠାରେ, ମିନ୍ସ ଅପସନ୍ ନମ୍ବର ବି ହେଇଯିବ ଆମର correct answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ, ଅଷ୍ଟମ, ଦେନ୍ ଦଶମ ଦେଇଛି। ଦଶମ ଅଧିବେଶନ କେଉଁଠାରେ ହେଇଥିଲା? ଅପସନ୍ ଅଛି ସମ୍ବଲପୁର, ବାମଣ୍ଡା, ପାରଳାଖେମୁଣ୍ଡି ନା ଆଠଗଡ଼। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ପାରଳାଖେମୁଣ୍ଡି, ମିନ୍ସ ଅପସନ୍ ନମ୍ବର ସି ହେଇଯିବ ଆମର correct answer. Then next question ଅଛି ଦେଖନ୍ତୁ, ନେକ୍ସଟ ଉତ୍କଳ ସମ୍ମିଳନୀର ଶେଷ ବୈଠକ, ଆରମ୍ଭ, ଶେଷ, ଅଷ୍ଟମ, ଦଶମ। ଶେଷ ମନେ ରଖିବେ ପିଲାମାନେ ଭଲରେ। ଦେଖନ୍ତୁ, ଶେଷ ବୈଠକ କେଉଁଠାରେ ବସିଥିଲା? ଯୋଉଟାକି ବସିଥିଲା ଆମର ଅପସନ୍ ଅଛି ଦେଖନ୍ତୁ, କଟକ, ପୁରୀ, ବାଲେଶ୍ୱର ନା ଗଞ୍ଜାମ। ଯୋଉଟାକି ହେଇଥିଲା ଆମର କଟକ ଠାରେ, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଆରମ୍ଭ ହେଇଥିଲା କଟକରେ, ପୁଣି ଶେଷ ବି ହେଇଥିଲା ସେଇ କଟକ ଠାରେ। ଓକେ, ଦୁଇଟା ଯାକ ହେଇଥିଲା କୋଉଠି ନା କଟକ ଠାରେ। ଆରମ୍ଭ ଏବଂ ଶେଷ ଅଧିବେଶନ ଦୁଇଟା ଯାକ ଆମର କଟକରେ ହେଇଥିଲା। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you for watching.